ଇଏ ହେଉଛି ଅଶୋକ ଗଛ। ମାତା ସୀତା ଯେତେବେଳେ ଅଶୋକ ବନରେ ବନ୍ଦୀ କରି ରଖିଥିଲେ, ସିଏ ଅଶୋକ ବନରେ ଥିଲେ। ତେଣୁ ଅଶୋକ ଗଛକୁ ସିଏ ଭଲ ପାଆନ୍ତି। ତେଣୁ ମା ସୀତା ଯେହେତୁ ଭଲ ପାଆନ୍ତି, ମାଟିଏ ମା ପାଇଁ ଗଛଟିଏ ଯେଉଁ ନାରା ଦିଆହେଇଛି, ତ ମାତା ସୀତାଙ୍କ ଠାରୁ ଆଉ କିଏ ବଡ଼ ମା ଅଛନ୍ତି?
ଇଏ ହେଉଛି ଢୁଢ଼ୁଆ ବାରୁଣୀ। ଏଇଠି ବର୍ଷରେ ଥରେ ବାର୍ଷିକ ଉତ୍ସବ ହୋଇଥାଏ। ସେଇ ବାର୍ଷିକ ଉତ୍ସବ ସମୟରେ ଏଠି ଜଳ ମଧ୍ୟରେ ଯେଉଁ ରହିଛନ୍ତି ଢୁଢ଼େଶ୍ୱର ମହାଦେବ, ତାଙ୍କୁ ଦର୍ଶନ କରିଥାନ୍ତି ସବୁ ଶ୍ରଦ୍ଧାଳୁମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା।
ମୋର ବନ୍ଧୁ ପପିନା ବାବୁ ଏବଂ ମୁଁ ଆମେ ଆସି ପହଞ୍ଚିଛୁ ଆଜି ତାଡ଼କିରେ, ତାଡ଼କି ଗାଁରେ। ଇଏ ହେଉଛି ତାଡ଼କି ଗ୍ରାମ। ଆମର ଆଉ ଜଣେ ବନ୍ଧୁଙ୍କ ଠାରେ ଆମର କାମ ଥିଲା। ତ ଇଏ ଦେଖନ୍ତୁ ତାଡ଼କେଶ୍ୱର, ବାବା ତାଡ଼କେଶ୍ୱରଙ୍କର ମନ୍ଦିର। ଏପଟେ ଦେଖନ୍ତୁ ହାଟ। ହାଟ ଅବଶ୍ୟ ଆଜି ନାହିଁ, ବାରି ଆଜି ନାହିଁ, ଇଏ କେବଳ ହାଟ ଚାଳି ସବୁ ରହିଛି।
ଏଇଠି ମୁଁ କହି ରଖେ, ଏଇ ତାଡ଼କି ଗ୍ରାମଟି ବହୁତ ବଡ଼ ଗ୍ରାମ। ଇଏ ହେଉଛି ଶିମିଳିପାଳର ଅନତି ଦୂରରେ ଅବସ୍ଥିତ। ତାଡ଼କି ଗ୍ରାମରୁ ଫେରିଲା ବେଳେ ପପିନା ବାବୁ ଏବଂ ମୁଁ କଏଦ କରିଥିଲୁ କିଛି ଦୃଶ୍ୟ, ରାସ୍ତା କଡ଼ର ଦୃଶ୍ୟ। ତାହା ଆପଣମାନଙ୍କୁ ଇଏ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏ ପରିବେଶ। କୁଳୁ କୁଳୁ ସାଇଡ଼ରେ ବହିଯାଇଛି ଝରଣା। ସ୍ଥାନେ ସ୍ଥାନେ ସବୁଜ ବନାନୀ, ପୁଣି କିଛି ଦୂର ଗଲେ ସବୁଜ କ୍ଷେତ, ଧାନ କ୍ଷେତ ଯେଉଁ ରହିଛି, ସାଇଡ଼ରେ କେନାଲ ବୋହିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଇଏ ରାସ୍ତା କଡ଼ର ଦୃଶ୍ୟ, ଅତି ଲୋଭନୀୟ।
ଆମେ ବି ଆସି ପହଞ୍ଚି ଯାଇଛୁ ଡୁକୁରାର ଫରେଷ୍ଟ ଡିପାର୍ଟମେଣ୍ଟର ଏକ ନର୍ସରୀରେ। ନର୍ସରୀରୁ ଆମେ କିଛି ଗଛ ନେବୁ। ଆମର ଅତି ପ୍ରିୟ ମହାମହିମ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଦେଇଛନ୍ତି, "ମା ପାଇଁ ଗଛ ଟିଏ", ଏଇ ଉପଲକ୍ଷେ ଆମେ ଆଜି ଚାରା ନେବୁ। ଚାରା ଆମେ ଅଶୋକ ଚାରା ନେବୁ, କାରଣ ମାତା ସୀତା ଯେଉଁ ଅଶୋକ ବନରେ ଥିଲେ, ସେଇ ଅଶୋକ ବୃକ୍ଷ ଅତି ପବିତ୍ର ବୃକ୍ଷ, ମା ସୀତାଙ୍କର ପ୍ରିୟ ବୃକ୍ଷ। ମାତା ସୀତାଙ୍କ ଭଳିଆ କିଏ ଅଛି ଆଉ ମା? ତେଣୁ ଏହା ବ୍ୟତୀତ ଅଶୋକ ବୃକ୍ଷର ବହୁତ ଔଷଧୀୟ ଗୁଣ ରହିଛି। ତେଣୁ ମାଆମାନଙ୍କର ଏଇ ଅଶୋକ ବୃକ୍ଷ କାମରେ ଲାଗିଥାଏ। ଯେହେତୁ ମା ପାଇଁ ଗଛ ଟିଏ, ତେଣୁ ଆମେ ଅଶୋକ ବୃକ୍ଷକୁ ହିଁ ଆମେ ସ୍ଥିର କରୁ ଲଗେଇବା ପାଇଁ।
ଅଶୋକ କାହିଁରେ? ଇଏ ହେଉଛି ଅଶୋକ ଗଛ। ମାତା ସୀତା ଯେତେବେଳେ ଅଶୋକ ବନରେ ବନ୍ଦୀ କରି ରଖିଥିଲେ, ସିଏ ଅଶୋକ ବନରେ ଥିଲେ। ତେଣୁ ଅଶୋକ ଗଛକୁ ସିଏ ଭଲ ପାଆନ୍ତି। ତେଣୁ ମା ସୀତା ଯେହେତୁ ଭଲ ପାଆନ୍ତି, ମାଟିଏ ମା ପାଇଁ ଗଛଟିଏ ଯେଉଁ ନାରା ଦିଆହେଇଛି, ତ ମାତା ସୀତାଙ୍କ ଠାରୁ ଆଉ କିଏ ବଡ଼ ମା ଅଛନ୍ତି? ତେଣୁ ତାଙ୍କରି ଇଏକୁ ନେଇକି ଆମେ ଏଇ ଅଶୋକ ବୃକ୍ଷ ଲଗାଉଛୁ।
ସାଙ୍ଗମାନେ, ଦେଖନ୍ତୁ, ଆମ ଘର ସାମ୍ନାରେ କିଛି ଚାଉଳ ପକାଇଥିଲି ମୁଁ, ଆଉ ଗୋଟେ ମିଠେଇ ନା କ'ଣ ପଡ଼ିଥିଲା ଜରିରେ। ଦେଖନ୍ତୁ, କେତେ ସୁନ୍ଦର ସବୁ ଚଢ଼େଇ ଆସି, ବିଭିନ୍ନ ପ୍ରକାର ଚଢ଼େଇ ଆସି ତାକୁ ଖାଉଛନ୍ତି। ମୁଁ ଏବେ ଯାଉଛି ଢୁଢ଼ିଆ ବାରୁଣୀ। ଢୁଢ଼ିଆ ବାରୁଣୀ ହେଉଛି ଏକ ପାହାଡ଼ଟେ, ଛୋଟିଆ ହୁଡ଼ିଟେ, ହୁଡ଼ି କଡ଼ରେ ବହିଯାଇଛି ନଦୀ। ଆସନ୍ତୁ ଦେଖନ୍ତୁ, ପୁରା ଦେଖେଇବି ମୁଁ ଆପଣଙ୍କୁ।
ଇଏ ହେଉଛି ଢୁଢ଼ିଆ ବାରୁଣୀ। ଏଇଟା ହେଉଛି ବିବିନଗର ବ୍ଲକ ଅନ୍ତର୍ଗତ ଖଣ୍ଡଙ୍ଗା ଗ୍ରାମ ପଞ୍ଚାୟତ ଏବଂ କୁଣ୍ଟା ଗ୍ରାମ ପଞ୍ଚାୟତ ସୀମାରେ ଏ ଅବସ୍ଥିତ। ଦେଖନ୍ତୁ, କେତେ ସୁନ୍ଦର ନଜାରା ଅଛି। ବହିଯାଇଛି ନଈ କୁଳୁକୁଳୁ ନାଦରେ, ପାହାଡ଼କୁ କାଟିକି ଚିରିକି ଇଏ ଯାଉଛି କେତେ ସୁନ୍ଦର ଭାବରେ। ଇଏ ହେଉଛି ଢୁଢ଼ିଆ ବାରୁଣୀ। ଏଇଠି ବର୍ଷରେ ଥରେ ବାର୍ଷିକୋତ୍ସବ ହୋଇଥାଏ। ସେଇ ବାର୍ଷିକୋତ୍ସବ ସମୟରେ ଏଠି ଜଳ ମଧ୍ୟରେ ଯେଉଁ ରହିଛନ୍ତି ଢୁଢ଼େଶ୍ୱର ମହାଦେବ, ତାଙ୍କୁ ଦର୍ଶନ କରିଥାନ୍ତି ସବୁ ଶ୍ରଦ୍ଧାଳୁମାନେ। ବର୍ଷରେ ଥରେ ଏ ସ୍ଥାନକୁ ଶୁଖା ହେଇଯାଏ। ବହୁ ପରିଶ୍ରମ କରି ଏ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ତାକୁ ଶୁଖେଇଥାନ୍ତି ଏବଂ ଅନ୍ୟ ଏକ ରାସ୍ତା ଦେଇ ଜଳକୁ ନେଇଯାଇଥାନ୍ତି।